ଅନ୍ଧବିଶ୍ୱାସ ସମ୍ପୂର୍ଣ୍ଣ ଅନ୍ଧ ହୋଇଗଲେଣି ମଣିଷ, ଭୁଲି ଯାଇଛନ୍ତି ମାନବିକତା। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ହଳଦୀବାଡ଼ ଗାଁରେ। ତେବେ ଗୁଣି ଗାରେଡ଼ି ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା କରିବା ପରେ ପୋଡ଼ିଦେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି କରିଥିଲା। ତେବେ ଗୁଣି ଗାରେଡ଼ି ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା କରିବା ପରେ ପୋଡ଼ି ଦେଇଥିଲା। ଏହି ଘଟଣା ପରେ ହତ୍ୟାରେ ସମ୍ପୃକ୍ତ ଥିବା 11 ଜଣଙ୍କୁ ଗିରଫ କରିଛି ପୋଲିସ। ଏଭଳି ହତ୍ୟାକାଣ୍ଡ ଘଟିଥିଲା ଜରଡ଼ା ଥାନା ଆଙ୍କୁଳି ପଞ୍ଚାୟତର ହଳଦୀବାଡ଼ ଗାଁରେ। ଗାଁରେ ଜଣେ ଲୋକଙ୍କୁ ମୃତ୍ୟୁ ହେବା ପରେ ଏକ ବୈଠକ ହୋଇଥିଲା। ଉକ୍ତ ବୈଠକରେ ଗାଁର ଗୁରୁବାରୀ ଡାକୁଆଙ୍କୁ ଡକାଯାଇଥିଲା, କିନ୍ତୁ ବୈଠକକୁ ଯିବା ନିମନ୍ତେ ସେ ମନା କରିଦେଇଥିଲେ, ଯାହାଫଳରେ ଗାଁ ଲୋକଙ୍କ ମନରେ ସନ୍ଦେହ ହୋଇଥିଲା ଗୁରୁବାରୀ ଗୁଣି ଗାରେଡ଼ି କରି ସମ୍ପୃକ୍ତ ଲୋକଙ୍କୁ ହତ୍ୟା କରିଛି। କାରଣ ପୂର୍ବରୁ ଗାଁ ଲୋକଙ୍କ ସହ ଗୁରୁବାରୀଙ୍କର ଗଣ୍ଡଗୋଳ ମଧ୍ୟ ହୋଇଥିଲା। ଏହା ସହିତ ଗୁରୁବାରୀ ଏକ ମାମଲାରେ ଜେଲକୁ ଯାଇ ଗାଁକୁ ଫେରିଥିଲା। ଏଭଳି ଗାଁରେ ଗୁଣି ଗାରେଡ଼ି କରି ବିଶୃଙ୍ଖଳା ସୃଷ୍ଟି କରୁଥିବା ଯୋଗୁଁ ଗାଁ ଲୋକେ ଏକାଠି ହୋଇ ଗୁରୁବାରୀଙ୍କୁ ପିଟି ପିଟି ହତ୍ୟା କରିବା ପରେ ପୋଡ଼ି ଦେଇଥିଲେ। ତେବେ ଏହି ଘଟଣା ସମ୍ପର୍କରେ ଗତ 11 ତାରିଖରେ ଜରଡ଼ା ଥାନାରେ ମାମଲା ରୁଜୁ ହେବା ସହିତ ପୋଲିସ ତଦନ୍ତ କରିଥିଲା। ପରେ ଗୁରୁବାରୀଙ୍କୁ ହତ୍ୟା କରିଥିବା ଅଭିଯୋଗରେ ପୋଲିସ ଗାଁରେ 11 ଜଣ ଲୋକଙ୍କୁ ଗିରଫ କରିବା ସହ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ଜଣଙ୍କର ମୃତ୍ୟୁ ହେଲା ପରେ ସେ ଗାଁରେ ଯୋଉ ମୃତ୍ୟୁ ପରେ ଯୋଉ ମିଟିଂ ହେଉଛି, ସେ ମିଟିଂକୁ ଆସିବାକୁ ଯେତେବେଳେ ମନା କଲା, ସମସ୍ତଙ୍କର ସନ୍ଦେହ ଆହୁରି ଅଧିକ ହେଲା। ସେମାନେ ଭାବିଲେ ଏଇ ମାରିଦେଲେ ବୋଲି। ତ ସେଥି ଯୋଗୁଁ ୟାକୁ ମିଶିକି ସମସ୍ତ ବାଡ଼େଇକି ମାରିଦେଲେ ଆଉ ଡେଡ୍ ବଡ଼ିକୁ ମଧ୍ୟ ପୋଡ଼େଇଦେଲେ। ସେଇ ରିପୋର୍ଟରେ 11 ତାରିଖରେ, ଘଟଣା 10 ତାରିଖରେ ଘଟିଲା, ତାପରେ 11 ତାରିଖରେ ମାନେ ଥାନାରେ ରିପୋର୍ଟ କରୁଥିଲେ। ସାଙ୍ଗେ ସାଙ୍ଗେ ଆମର ଟିମ୍ ମଧ୍ୟ ଯାଇଥିଲା। ଆଉ ଟୋଟାଲ ବର୍ତ୍ତମାନ ସୁଦ୍ଧା 11 ଲୋକଙ୍କୁ ପୋଲିସ ଗିରଫ ହେଇଛି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିଘ୍ନଙ୍କ ସହ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।